ଶ୍ରୀମନ୍ଦିରରେ ଅଘଟଣ। ଭିତରକାଠ ନିକଟରେ ରକ୍ତଛିଟା ପଡିବାରୁ ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। ମଙ୍ଗଳ ଆଳତୀ ପୂର୍ବରୁ ମହାସ୍ନାନ ହେଲେ ମହାପ୍ରଭୁ। ସକାଳ ୫ଟା ୨୧ରେ ସିଂହଦ୍ବାର ଫିଟିବା ପରେ ପ୍ରଥମେ ସେବାୟତ ଘରର ମହିଳାମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବେଶ କରିଥିଲେ। ଭିତରକାଠ ପାଖ ଧୁକୁଡି ଦ୍ୱାର ନିକଟରେ ଜଣେ ସେବାୟତ ମହିଳାଙ୍କ ଆଙ୍ଗୁଠିରୁ ରକ୍ତଛିଟା ଲାଗିଥିଲା। ଫଳରେ ମଙ୍ଗଳ ଆଳତୀ ପୂର୍ବରୁ ନୀତି ଅଟକିଥିବା ଜଣାପଡ଼ିଛି। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହେବା ପରେ ନୀତି ଆଗକୁ ବଢ଼ିବ ବୋଲି ସୂଚନା ମିଳିଛି। ତେବେ ଶ୍ରୀମନ୍ଦିରରେ ଅଘଟଣ ଘଟିଛି। ଭିତରକାଠ ନିକଟରେ ରକ୍ତଛିଟା ପଡ଼ିବାରୁ ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। ମଙ୍ଗଳ ଆଳତୀ ପୂର୍ବରୁ ମହାସ୍ନାନ ହେଲେ ମହାପ୍ରଭୁ। ଅଧିକ ଆଲୋଚନା କରିବା, ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସୂଚନା ପାଇଁ। ମଧୁସୂଦନ, ଏ ମଙ୍ଗଳ ଆଳତୀ ପୂର୍ବରୁ ମହାସ୍ନାନ ହୋଇଛନ୍ତି ମହାପ୍ରଭୁ। ସକାଳ ୫ଟା ୨୧ରେ ମହାସ୍ନାନ କରିବାକୁ ପଡ଼ିଛି। କଣ ରହିଛି ପୁରା ସୂଚନା?
ଦେଖନ୍ତୁ, ମଙ୍ଗଳ ଆଳତୀ ସମୟରେ କେବଳ ସେବକ ଏବଂ ସେବକଙ୍କ ଧର୍ମପତ୍ନୀ କିମ୍ବା ସେବକଙ୍କ ପରିବାର ର ଭକ୍ତମାନେ ହିଁ କେବଳ ଯାଇଥାନ୍ତି, ଭିତର କାଠ ନିକଟରେ ଦର୍ଶନ କରିଥାନ୍ତି। ଆଜି ସକାଳୁ ସକାଳୁ ଅଘଟଣ ର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ରକ୍ତ ପଡିଥିବାର ଦୃଶ୍ୟମାନ କରିଥିଲେ ସେବକ ମାନେ ଏବଂ ତାପରେ ମଙ୍ଗଳା ଆଳତୀ ହୋଇନଥିଲା ଏବଂ ମହାପ୍ରଭୁଙ୍କର ବଡ ମହାସ୍ନାନ ଆରମ୍ଭ କରାଗଲା। ୟା ଅର୍ଥ ଭିତର ଶୋଧ କରାଯିବା ପରେ, ଭିତର ଶୋଧ ଯେତେବେଳେ ବାଜା ବନ୍ଦ କରାଗଲା, ତାପରେ ହିଁ ଦୃଶ୍ୟମାନ ହୋଇଥିଲା ରକ୍ତ ପଡିଥିବାର ଏବଂ ମଙ୍ଗଳା ଆଳତୀ ହୋଇନଥିଲା ଏବଂ ମଙ୍ଗଳା ଆଳତୀର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ବଡ ମହାସ୍ନାନ ଆରମ୍ଭ ହୋଇଯାଇଛି। ଜଣେ ମହିଳା, ଯିଏକି ସେବକ ଘରର ମହିଳା, ତାଙ୍କ ଆଙ୍ଗୁଠିରୁ ହିଁ ରକ୍ତ ପଡିଥିବାର ସ୍ପଷ୍ଟ ଚିତ୍ର ଆସିଥିଲା। ଯେତେବେଳେ ସେ ଦୁଆର ନିକଟରେ ରହିଥିଲେ ଏବଂ ଦୁଆର ନିକଟରେ ସେ ହାତ ରଖିଥିବା ସମୟରେ ଦୁଆରଟି ଚାପି ହେଇଯାଇଥିଲା ଏବଂ ଦୁଆର ଚାପି ହୋଇ ତାଙ୍କର ହାତର ଆଙ୍ଗୁଠିରୁ ହିଁ ରକ୍ତସ୍ରାବ ହେଇଥିଲା ଏବଂ ଯାହା ଫଳରେ ବଡ ମହାସ୍ନାନ କରାଯାଇଛି ଏବଂ ଏକ ଘଣ୍ଟା ଧରି ପୁରାପୁରି ଦର୍ଶନ ବନ୍ଦ ରହିଛି। ଆଉ କିଛି ସମୟ, ମାନେ ଆମେ କହିପାରିବା ଆଉ କେତେ କିଛି ସମୟ ପରେ ବଡ ମହାସ୍ନାନ ଶେଷ କରାଯିବ। ୟା ଅର୍ଥ ମଙ୍ଗଳା ଆଳତୀ ପୂର୍ବରୁ ଯେହେତୁ ବଡ ମହାସ୍ନାନ କରାଯାଉଛି, ବଡସିଂହାର ବେଶରେ ଯୋଉ ମହାପ୍ରଭୁ ସମସ୍ତ ପ୍ରକାରର ଫୁଲର ଆଭୂଷଣ ପରିଧାନ କରିଥିଲେ, ତାକୁ ପୁରାପୁରି ଓଲାଗି କରିଦିଆଯିବ। ଓଲାଗିର ଅର୍ଥ ପୁରାପୁରି କାଢି ଦିଆଯିବ ଏବଂ କାଢି ଦବା ପରେ ହିଁ ପୂଜା ଠା କରାଯିବ ଏବଂ ପୂଜା ଠା କରାଯାଇ ବଡ ମହାସ୍ନାନ କରାଯିବ। ବଡ ମହାସ୍ନାନ କରାଯାଇ ଗଭା ବେଶ କରାଯିବ ଏବଂ ଗଭା ବେଶ କରାଯିବା ପରେ ହିଁ ମଙ୍ଗଳା ଆଳତୀ ସମ୍ପନ୍ନ କରାଯିବ। ତେଣୁ ଏ ସମୟରେ ମନ୍ଦିର ଭିତରକୁ ଆଉ ପ୍ରବେଶ କରାଯାଉନାହିଁ ଭକ୍ତମାନଙ୍କୁ ଏବଂ ଭକ୍ତମାନେ ବାହାରେ ରହିଛନ୍ତି। ଏବଂ ଯେହେତୁ ଭକ୍ତମାନେ ଆଜି ପ୍ରବେଶ କରିନଥିଲେ, କେବଳ ସେବକ ଏବଂ ସେବକଙ୍କ ପରିବାର ଲୋକମାନେ ହିଁ ମଙ୍ଗଳା ଆଳତୀ ଦେଖୁଛନ୍ତି, ଆଉ କିଛି ସାମାନ୍ୟ ଅଳ୍ପ କିଛି ଭକ୍ତ ଯାଉଛନ୍ତି। ତେଣୁ ଏଭଳି ଅଘଟଣ ମଙ୍ଗଳା ଆଳତୀ ପୂର୍ବରୁ ହିଁ ସମ୍ପନ୍ନ ହୋଇଛି। ତେଣୁ ବିଶେଷ କରି ଆପଣ ଦେଖିଥିବେ, ଯେତେବେଳେ ପ୍ରବଳ ଭିଡ ରହିଥାଏ, ସେଇ ଭିଡ ସମୟରେ ହିଁ କାହାର କାଚ ପଡିଥାଏ ହାତରୁ ଏବଂ କୁଦିକିରି ରକ୍ତସ୍ରାବ ହୋଇଥାଏ। କିନ୍ତୁ ଆଜି ଏକ ଅଘଟଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ମଙ୍ଗଳା ଆଳତୀ ପୂର୍ବରୁ ହିଁ ଏହା ସମ୍ପନ୍ନ କରାଯାଇଛି। ତେଣୁ ଆଉ କିଛି ସମୟ ପରେ ବଡ ମହାସ୍ନାନ ସମ୍ପନ୍ନ ହେବ ଏବଂ ଦର୍ଶନ ଆରମ୍ଭ ହେବ। ବିବର୍ତ୍ତନ।
ମଧୁସୂଦନ, ୟା ପଛକୁ ପଛ ନୀତିକାନ୍ତି ମଧ୍ୟ ବିଳମ୍ବ ହୋଇଯାଇପାରେ ବୋଲି ଯାହା ଅନୁମାନ ଆମେ କରିପାରିବା ଏବଂ ଦର୍ଶନ ଯେହେତୁ ବର୍ତ୍ତମାନ ବନ୍ଦ ଅଛି, ଆପଣ ଯାହା ସୂଚନା ମଧ୍ୟ ଦେଉଛନ୍ତି, ଆଉ କିଛି ସମୟ ପରେ ଦର୍ଶନ ଆରମ୍ଭ ହେବ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ପାଇବେ। କେତେ ସମୟ ପାଖାପାଖି ଲାଗିବ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ବଡ ମହାସ୍ନାନ ଏକ ଘଣ୍ଟା ଧରି କରାଯାଇଥାଏ। ୟା ଅର୍ଥ ପାଖାପାଖି ୬ଟା ୫୦ ମିନିଟ କିମ୍ବା ୭ଟା ସମୟରୁ ଯଦି ବଡ ମହାସ୍ନାନ ଆରମ୍ଭ ହବ, ପ୍ରାୟ ୮ଟା ପରବର୍ତ୍ତୀ ସମୟ ୮ଟା ୧୦, ୮ଟା ୧୫ରେ ଯଦି ଦର୍ଶନ ଆରମ୍ଭ ହୁଏ, ତାହେଲେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଦେଢ ଘଣ୍ଟା ପାଖାପାଖି ବିଳମ୍ବ ଘଟିବ। ତେଣୁ ବିଳମ୍ବ ଘଟିଲେ ତାର ପ୍ରଭାବ ସିଧାସଳଖ ନୀତି ଉପରେ ପଡିବ। ମଙ୍ଗଳା ଆଳତୀ ପରେ ମଇଲମ ପୁନର୍ବାର ହେବେ ଏବଂ ଅବକାଶ ନୀତି ହବ। ଅବକାଶ ପରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ସମୟରେ ମଧ୍ୟ ଦର୍ଶନ ବନ୍ଦ ରହିବ।
ଯେହେତୁ ବଡ଼ ମହାସ୍ନାନ ଚାଲିଛି ଏବଂ ସେଥିପାଇଁ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି ଏବଂ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଦର୍ଶନ ରୁ ବଞ୍ଚିତ ରହିଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଏବଂ ସକାଳୁ ସକାଳୁ ଆଜି ମଙ୍ଗଳ ଆଳତୀ ପୂର୍ବରୁ ହିଁ ବଡ଼ ମହାସ୍ନାନ ହୋଇଛନ୍ତି ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ଅଧିକ ସୂଚନା ପାଇଁ।